ଭାରତୀୟ ମନୋଚିକିତ୍ସକ ସଂଘ ଓଡ଼ିଶା ଶାଖାର ମିଡ଼୍ ଟର୍ମ ସିଏମଇର ଏକ ବୈଠକ କେନ୍ଦୁଝର ଅଶୋକ ବାଟିକାରେ ଅନୁଷ୍ଠିତ ହୋଇଯାଇଛି। ମନୋଚିକିତ୍ସା ଶିକ୍ଷା ସମ୍ବନ୍ଧୀୟ ଏହି ବୈଠକରେ ସମଗ୍ର ରାଜ୍ୟରୁ 90 ଜଣ ବରିଷ୍ଠ ମନୋଚିକିତ୍ସକ, ମନୋବିଜ୍ଞାନବିତ୍, ମନୋବିଜ୍ଞାନ ବିଭାଗର ସ୍ନାତକୋତ୍ତର ଛାତ୍ର ଛାତ୍ରୀ ଯୋଗ ଦେଇଥିଲେ। ଏହି ବୈଠକରେ ମନୋବିଜ୍ଞାନ ଶିକ୍ଷା କ୍ଷେତ୍ରରେ ନୂତନ ଜ୍ଞାନକୌଶଳ ଆଦିର ପ୍ରୟୋଗ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରାଯାଇଥିଲା। ମୁଖ୍ୟତଃ ଏସବୁ ଜ୍ଞାନକୌଶଳକୁ ମନୋଚିକିତ୍ସା କ୍ଷେତ୍ରରେ କିଭଳି ପ୍ରୟୋଗ କରାଯାଇପାରିବ, ସେ ନେଇ ସବିଶେଷ ଆଲୋଚନା କରାଯାଇଥିଲା। ଆଜିର ସମାଜରେ ଲୋକଙ୍କୁ ମାନସିକ ରୋଗ ସମ୍ପର୍କରେ ଅବଗତ ତଥା ସଚେତନ କରାଇବା ଆଦି ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏବେ ବି ଲୋକଙ୍କ ମନରେ ମାନସିକ ରୋଗକୁ ନେଇ ଅନେକ ଭ୍ରାନ୍ତ ଧାରଣା ଥିବାବେଳେ ଏହାକୁ ଦୂର କରି କିପରି ମାନସିକ ରୋଗୀଙ୍କୁ ସଚେତନ କରିବା ସହ ସଠିକ୍ ରୂପେ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେ ନେଇ ଏହି ବୈଠକରେ ମନୋଚିକିତ୍ସକ, ମନୋବିଜ୍ଞାନୀ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ କରାଯାଇଥିଲା।
It is a academic event ଯେଉଁଠି lot of senior specialist, even ଜଣେ ଆମର ସାର୍ ଆସିଛନ୍ତି, ନିମହାନ୍ସରୁ ଆସିଛନ୍ତି, ଫାକଲ୍ଟିଜ୍ ଆସିଛନ୍ତି, ଯେଉଁମାନେ ଡିସ୍କସନ୍ କରନ୍ତି, ଇଣ୍ଟରାକ୍ସନ୍ସ ହୁଏ, ଯେଉଁଟାକି ଆମର ଓଭରଅଲ୍ ଏକାଡେମିକ୍ ସିଷ୍ଟମଟାକୁ ଏମ୍ପାୱାର ବି କରେ and overall updates, scientific updates କ'ଣ ନୂଆ ଆସିଛି ସମସ୍ତେ ଜାଣନ୍ତି, ସେୟାର କରନ୍ତି, ନଲେଜ ସେୟାର ହୁଏ। ତ it is a nice podium. Senior people share କରନ୍ତି, ଜୁନିୟର ପିପୁଲ୍ ଡାଉଟ୍ସ କ୍ଲିୟର କରନ୍ତି। ତ ଓଭରଅଲ୍ ଗୋଟେ ଏନରିଚିଂ ଏନଭାୟରମେଣ୍ଟ ହୁଏ।